ଆସନ୍ତା ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ମାର୍ଚ୍ଚ 29 ତାରିଖରେ ରିଲିଜ ହେବାକୁ ଯାଉଛି ନୂଆ ବିଗ୍ ବଜେଟ୍ ଓଡ଼ିଆ ଫିଲ୍ମ ବିଜୁ ବାବୁ। ଏହି ଫିଲ୍ମ ରିଲିଜ ହେବା ପୂର୍ବରୁ ବେଶ ଚର୍ଚ୍ଚାରେ ରହି ଆସିଥିବା ବେଳେ ନିକଟରେ ମାର୍ଚ୍ଚ 18 ତାରିଖରେ ଏହାର ଅଡିଓ ଟ୍ରେଲର ରିଲିଜ କରାଯାଇଛି। ସୁପରଷ୍ଟାର ଅନୁଭବ ମହାନ୍ତି ଏକ ନୂଆ ହଟ୍ ଲୁକ୍ରେ ନଜର ଆସିବେ ଏହି ଫିଲ୍ମରେ ଓ ତାଙ୍କ ସହ ଫିମେଲ ଲିଡ୍ରେ ସାଥ ଦେବେ ଅଭିନେତ୍ରୀ ସୁପ୍ରିୟା। ନୀଳମାଧବ ପଣ୍ଡାଙ୍କ କହିବା ଅନୁଯାୟୀ, ଫିଲ୍ମ କାହାଣୀ ଏମିତି ଯେ ଓଡ଼ିଶାର ମହାପୁରୁଷ ବିଜୁ ବାବୁଙ୍କ ଆତ୍ମା ନାୟକ ଅନୁଭବଙ୍କ ଦେହରେ ପ୍ରବେଶ କରିଯାଉଛି ଏବଂ ଅନୁଭବ ବାହାରି ଯାଉଛନ୍ତି ସାଧାରଣ ଲୋକଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ସମ୍ମୁଖ କରିବାକୁ। ନୀଳମାଧବ ପଣ୍ଡା ନିବେଦିତ ଏହି ଫିଲ୍ମ କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶନାରେ ଅଛନ୍ତି ଦେବୀ ପ୍ରସାଦ ଲେଙ୍କା ଓ ବିଶାଲ ମୌର୍ଯ୍ୟ ଏବଂ ସେହିପରି ସଙ୍ଗୀତରେ ଅଛନ୍ତି ପ୍ରେମାନନ୍ଦ। ଏହି ଫିଲ୍ମ ଗୋଟେ ଖାସ କଥା ହେଉଛି, ଗୀତରେ କୌଣସି ହିନ୍ଦୀ ଓ ଇଂଲିଶ ଶବ୍ଦ କୁହାଯାଇ ନାହିଁ ଓ କାହାଣୀ କୌଣସି ଫିଲ୍ମରୁ କପି କରାଯାଇ ନାହିଁ ବୋଲି ପ୍ରଡକ୍ସନ ଟିମ୍ କହିଛି। ନିକଟରେ ଏହି ଫିଲ୍ମର ଅଡିଓ ଟ୍ରେଲର ରିଲିଜ ହୋଇଥିଲା ଭୁବନେଶ୍ୱର ମହାରାଜା ସିନେମା ହଲରେ। ଏବେ ଆସନ୍ତୁ ନଜର ପକାଇବା ଏହି ଫିଲ୍ମର କିଛି ଝଲକ ଉପରେ।
ଓଡ଼ିଆ ମାଡ଼ି ଚାଲିଛି। ଭିଡ଼ର ଆକ୍ରୋଶରେ ନିରୀହ ଲୋକ ବି ପ୍ରାଣ ହରାଉଛନ୍ତି।
ଆପଣମାନେ ସମସ୍ତଙ୍କୁ ମୋର ଭଲ ପାଇବା ବହୁତ ବହୁତ ନମସ୍କାର। Thank you, love you too. ଆପଣମାନେ ଏଠି ଆସିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ନୀଳମାଧବ ପଣ୍ଡା ଭାଇଙ୍କର ପ୍ରଥମ ଓଡ଼ିଆ ଫିଲ୍ମ। ମାଧବ ଭାଇଙ୍କୁ ଯେବେଠୁ ଚିହ୍ନିଛି ସେବେଠୁ ଲାଗିଲା, ଯେତେବେଳେ ଦେଖା ହୁଏ ମୁଁ ପଚାରେ, "ମାଧବ ଭାଇ, ଆପଣ ଓଡ଼ିଆ ଫିଲ୍ମ କାହିଁ କରୁନାହାନ୍ତି?" So it's a great honour for all of us, entire Odia film fraternity ପାଇଁ ଗୋଟେ ଖୁସିର କଥା କି ସିଏ ଗୋଟେ ଓଡ଼ିଆ ଫିଲ୍ମ କରିବାର ନିଷ୍ପତ୍ତି ନେଲେ ଏବଂ ଏତେ ବଡ଼, ଏତେ ବଢ଼ିଆ ଓଡ଼ିଆ ଫିଲ୍ମଟେ ତିଆରି କରିପାରିଲେ। ଆଣ୍ଡ ୟେସ୍, ଅଫକୋର୍ସ, ମାଧବ ଭାଇଙ୍କର ଯୋଉ ଟିମ୍, ଯୋଉ ଆମର ଏଣ୍ଟାୟାର ଟିମ୍ ଏଠି ପ୍ରେଜେଣ୍ଟ ଅଛନ୍ତି, ଯେଉଁମାନେ ଏଠି ପ୍ରେଜେଣ୍ଟ ନାହାନ୍ତି ବି, ସେମାନଙ୍କ ବିନା ଏ ଫିଲ୍ମ ସମ୍ଭବ ହେଇପାରିନଥାନ୍ତା। ଅକ୍ଷୟ ପରିଜା ବାବୁ, ପ୍ରଶାନ୍ତ ବାବୁ, ମାନବ ଭାଇ, ଦେବୀ ବିଶାଲ ଆମର ପ୍ରଥମ ଡାଇରେକ୍ଟର, ଏଇଟା ତାଙ୍କ ପ୍ରଥମ ଓଡ଼ିଆ venture. So they have done a fantastic job. Prema ଭାଇଙ୍କ ମ୍ୟୁଜିକ୍, ତାପରେ ମୋ co star Supriya Nayak has done a wonderful job in this movie. You all are going to appreciate her a lot. And Pragya, ଯାହାକୁ ଆମେ ସମସ୍ତେ ବହୁତ ଭଲ ପାଉ, ତାଙ୍କ ସାଙ୍ଗେ ଯେତେ ଯେତେଟା ସିନ୍ ମୋର ଫିଲ୍ମରେ ଅଛି, ପ୍ରତି ସିନ୍ କଲାବେଳକୁ ମୋ ଅବସ୍ଥା ଖରାପ ହେଉଥାଏ, କାରଣ ମୁଁ ନିଜ ହସ ସମ୍ଭାଳି ପାରୁନଥାଏ। ଆପଣମାନେ ସମସ୍ତଙ୍କୁ ଆମ ବେଷ୍ଟ ୱିଶେସ୍। ବିଜୁ ବାବୁ ଫିଲ୍ମ ବାୟୋପିକ୍ ନୁହେଁ ବୋଲି ଆମେ ଆରମ୍ଭରୁ କହିଥିଲୁ। It is a wholesome entertainment, it's a package of entertainment, ଯୋଉଟା କି ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ଏକାଠି ବସି ଏନ୍ଜୟ କରିପାରିବ ଥରଲି। ଛୋଟ ପିଲାଠୁ ଆରମ୍ଭ କରିକି ଗୋଟେ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କି ଫିଲ୍ମରେ ଏଣ୍ଟରଟେନମେଣ୍ଟ ଅଛି ଆଉ ଭଲ ମେସେଜେସ୍ ଅଛି। ବିଜୁ ବାବୁଙ୍କର ନୀତି ଆଦର୍ଶ ଏ ଫିଲ୍ମରେ ଆପଣ ଦେଖିବାକୁ ପାଇବେ, ଜାଣିବାକୁ ପାଇବେ ଏବଂ ଆଗାମୀ ପିଢ଼ି ପାଇଁ ଗୋଟେ ବଢ଼ିଆ ମେସେଜ ଯେ କି ଆମର ଯେ ଲିଜେଣ୍ଡାରୀ ହିରୋ ଆଜି ଫିଜିକାଲି ନାହାନ୍ତି ସତ, କିନ୍ତୁ ମୁଁ କୁହେ କି ବିଜୁ ବାବୁ ସମସ୍ତଙ୍କ ଭିତରେ ବଞ୍ଚି ରହିଛନ୍ତି। ପ୍ରତ୍ୟେକଟି ସ୍ୱାଭିମାନୀ ଓଡ଼ିଆ ଭିତରେ ଅଛନ୍ତି ସିଏ, ପ୍ରତ୍ୟେକଟି ସ୍ୱାଭିମାନୀ ଓଡ଼ିଆର ଆତ୍ମାରେ ଅଛନ୍ତି। ତ ତାଙ୍କରି ଫିଲିଙ୍ଗସକୁ, ତାଙ୍କରି ଭିଜନକୁ ଅନର କରିକି ଏ ଫିଲ୍ମ ତିଆରି ହେଇଛି। ଆଉ ବିଜୁ ବାବୁ film has nothing to do with politics. ଏଥିରେ 1% ବି ପଲିଟିକ୍ସ ନାହିଁ। It's complete entertainment. You have to come and enjoy in theatres. It's a big, big cinema. ଆମେ ଲେଖୁଛୁ ସତ ବିଗେଷ୍ଟ ଓଡ଼ିଆ ସିନେମା ଏଭର, କିନ୍ତୁ ବିଗେଷ୍ଟ ଓଡ଼ିଆ ସିନେମାର ମାନ୍ୟତା ଯଦି କେହି ତାକୁ ଦେବେ, ତାହେଲେ ଆପଣମାନେ ହିଁ ତାକୁ ବିଗେଷ୍ଟ ଓଡ଼ିଆ ସିନେମା ମାନ୍ୟତା ଦେଇପାରିବେ। We have tried to make a wonderful movie and the team has really given all the efforts behind that. And as your trailer release ହବ ଏଠି, theatrical trailer official, ଆପଣମାନେ ତାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗୀତ ବି ତାପରେ ଅପଲୋଡ ହଉଛି, ଯେମିତି ମାଧବ ଭାଇ କହିଲେ, ଟିକେ ପ୍ଲିଜ ବିୟର କରିବେ ଆମ ସାଙ୍ଗରେ 5-10 ମିନିଟ୍ ଟାଇମ୍, ଯଦି ଆମକୁ ଟିକେ ସମୟ ଲାଗେ ତାପରେ ଗୀତ ପ୍ଲେ କରିବା ପାଇଁ। And that's all. Love you all. And finally, ଏ ଜୀବନ ଥିବା ଯାଏ ଭାଇ ତମର।
ତାକୁ ଯଦି ଆମେ କୌଣସି ପ୍ରକାର ମାରିଦେବା, ତାହେଲେ ପୁରା ରାଜ୍ୟରେ ନିଆଁ ଜଳିବ, ହୁତ୍ ହୁତ୍ ହୁତ୍।
ଗୋଟେ ମିଛ ଖବର ମୋ ଭାଇକୁ ମୋଠୁ ଛଡ଼େଇ ନେଲା।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି ଏବଂ ଧନ୍ୟବାଦ ଦେବି ମାଧବ ଭାଇନାଙ୍କୁ ମୋତେ ଏଇ ସିନେମାରେ ଗୀତ କରିବାର ସୁଯୋଗ ଦେଇଥିବାରୁ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅନୁଭବ ପ୍ରେମାନନ୍ଦଙ୍କ ସିନେମା ମାନେ ଗୀତ ଆପଣମାନଙ୍କର ଏକ୍ସପେକ୍ଟେସନ୍ ସବୁ ଥାଏ ଏବଂ ସମସ୍ତଙ୍କର ଭଲ ପାଇବା, ଏଇ ଭଲ ପାଇବାଟା ଜାରି ରହୁ, ମୁଁ ଏତିକି କହିବି। ଗୀତ ଗୁଡ଼ିକ ପାଇଁ ବହୁତ ପରିଶ୍ରମ ଏବଂ ମାଧବ ଭାଇନାଙ୍କର ପ୍ରଥମ କଥା ଥିଲା ଯେ ଏଥିରେ କୌଣସି ହିନ୍ଦୀ ଏବଂ ଇଂଲିଶ ୱାର୍ଡ ରହିବନି, ଖାଣ୍ଟି ଓଡ଼ିଆରେ ଗୀତ ହେବାକୁ ଏବଂ ହେଇଛି। ଏବଂ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ସବୁ କମେଣ୍ଟ ଦେଇଛନ୍ତି ଯେ ଏତେ ଦିନ ପରେ ଯାହା ହଉ ଖାଣ୍ଟି ଓଡ଼ିଆରେ ଗୀତ ହେଲା, ଧନ୍ୟବାଦ ଦେଇଛନ୍ତି। ଏବଂ ସେଟା ଧନ୍ୟବାଦ ମାଧବ ଭାଇନାଙ୍କୁ ଯେ ମାଇନ୍ୟୁଟଲି ଧରିଲେ ଜମା ହିନ୍ଦୀ ଏବଂ ଇଂଲିଶ ୱାର୍ଡ ରହିବନି ଏବଂ ଆଜି ସକ୍ସେସ୍ ହେଇଛି। ତେଣୁ ଏଣ୍ଟାୟାର ଟିମ୍ ବିଜୁ ବାବୁ ପାଇଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ବିଜୁ ବାବୁ ଗୋଟେ ବହୁତ ବଡ଼ ନାଁ ଏବଂ ଏ ବଡ଼ ନାଁ ସହିତ ମୋ ନାଁଟା ଯୋଡ଼ି ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଧନ୍ୟବାଦ ଅନୁଭବ କରୁଛି, କାରଣ ଜୀବନ ସାରା ମୁଁ ମୋ ପାଇଁ ବହୁତ କିଛି ମାନେ ରଖେ। ତେଣୁ ଏ ସିନେମାଟି ସକ୍ସେସ୍, ଗୀତରୁ ଯେତିକି ସକ୍ସେସ୍, ସିନେମା ଦେଖିଲା ପରେ, ଆପଣ ଟ୍ରେଲର ଦେଖିଲା ପରେ ଆହୁରି ଅଧିକ ସକ୍ସେସ୍ କରିବେ। Thank you, Jay Jagannath.
ଆଜି ତତେ ତୋ ମା ଡାକୁଛି, ଏ ମାଟିର ସ୍ୱାର୍ଥ ପାଇଁ ତତେ ଉଠିବାକୁ ହବ।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଧନ୍ୟବାଦ ଆପଣମାନେ ଟାଇମ୍ କାଢ଼ିକି ଏଠିକି ଆସିଛନ୍ତି। It's a very big day ମୋ ପାଇଁ ନୁହଁ, ଏଣ୍ଟାୟାର ବିଜୁ ବାବୁ ଟିମ୍ ପାଇଁ। ଆଣ୍ଡ ଯେମିତି ଅଲରେଡି ସାର୍ ସମସ୍ତେ କହିସାରିଛନ୍ତି କି ଏଇଟା ଗୋଟେ 16 ଆନା ଓଡ଼ିଆ ଫିଲ୍ମ ଆଣ୍ଡ ତା ସାଙ୍ଗରେ ଗୀତ ଗୁଡ଼ିକ ବି ସବୁ ଏକଦମ ଓଡ଼ିଆ, ଗୋଟେ ବି ଇଂଲିଶ କି ହିନ୍ଦୀ ୱାର୍ଡ ୟୁଜ୍ କରାହେଇନି। It's a wonderful movie altogether. ଆମେ ସମସ୍ତେ, and thanks to my directors Devi sir and Vishal sir କି ଏତେ ହେଲ୍ପ କରିଛନ୍ତି ମୋତେ ସବୁ ସଟ୍ରେ, ପ୍ରତି ସିନ୍ରେ, ମୋ କ୍ୟାରେକ୍ଟର ଡେଫିନେସନରେ। And thank you, Anubhav, for being such a wonderful co-actor. And the biggest thank to the man who had vision of Biju Babu, Nila Madhav sir.
ବିଜୁକୁ ମାରିଲା ବାଲା ଏଯାଏଁ ସଂସାରରେ କେହି ଜନ୍ମ ହେଇନାହାନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ ଟିକେ ମାନେ 3D ହେଇଯିବାକୁ ଚାହୁଁଛି, ମାନେ ଆପଣଙ୍କ ପାଖକୁ ଟିକେ ପଳେଇଲେ ବେଟର ହବ। ସାର୍, ମୁଁ ଆଗରେ ଠିଆ ହେଇଛି। ତ ଆଜି ଏକ ଖୁସିର ଦିନ। ଆଜି ଆମର ବିଜୁ ବାବୁ ପିକ୍ଚର ଟ୍ରେଲର ରିଲିଜ ହେବାକୁ ଯାଉଛି ଆପଣମାନଙ୍କ ପାଖରେ। ବର୍ତ୍ତମାନ ମୁଁ ଗୋଟେ କଥା କହିବି, ଏଇ ଯୋଉ ଟ୍ରେଲର ଶବ୍ଦଟି, ମୁଁ ଯେତେବେଳେ ଛୋଟ ହେଇଥିଲି, ମାନେ ପ୍ଲସ୍ ଟୁରେ ପଢୁଥିଲି, ତ ସେତେବେଳେ ମୁଁ ଶୁଣେ ଯେ ଗୋଟେ ଟ୍ରେଲର ଆଉଛି। ମୁଁ ଭାବେ ଯୋଉ ଟ୍ରେଲର ମେସିନ୍ ବୋଧେ ଆସି ସିନେମା ହଲରେ ପହଞ୍ଚିବ। କିନ୍ତୁ ଆଜି ବୁଝିପାରିଛି ପ୍ରକୃତ ଟ୍ରେଲର କ'ଣ। ଆଉ ଏ ବିଜୁ ବାବୁ ସିନେମାରେ ଯେଉଁମାନେ, ହ୍ୟାଲୋ ହ୍ୟାଲୋ, ନାଇଁ, ଟିକେ ଇଲେକ୍ଟ୍ରିକ ବିଲ୍ ବଢିଯାଇଛି, ସେଥିପାଇଁ ମାଇକ୍ରୋଫୋନ କରୁଛୁ। ତ ଏ ସିନେମାରେ ଯେଉଁମାନେ ଅଛନ୍ତି ସମସ୍ତେ ଅଦ୍ଭୁତ ମତେ ଲାଗନ୍ତି। ନିର୍ଦ୍ଦେଶକ ଦେବୀ, ମାନେ ନିଜେ ଭଗବାନ ଭଳିଆ। ଆମର କ୍ୟାମେରାରେ ପ୍ରତାପ, ଯାହାର ଉତ୍ତାପ ନାହିଁ। ଆମର ବିଶାଳ, ମାନେ ତାର ଆକାର ନାହିଁ, ବିଶାଳ, ଶେଷ ନାହିଁ। ନିଜେ ହିରୋ ହଉଛନ୍ତି ଅନୁଭବ, ସଦାବେଳେ ତାକୁ ଫିଲ୍ କରାଯାଏ। ଆମର ମୁଖ୍ୟ ରହିଲେ ନୀଳ ମାଧବ, ବହୁତ ମାଧବ ଅଛନ୍ତି, ନୀଳ ମାଧବ ଅନ୍ୟତମ। ଆମର ନାୟିକାରେ ସୁପ୍ରିୟା, ବହୁତ କୁପ୍ରିୟା ଅଛନ୍ତି, ଏଠୁ ସୁପ୍ରିୟା। ଆମର ଯିଏ ସଙ୍ଗୀତରେ ରହିଲେ ବିଭିନ୍ନ ନନ୍ଦ ଅଛନ୍ତି, ପ୍ରେମ ଆନନ୍ଦ, ପ୍ରେମାନନ୍ଦ। ମୁଁ ନିଜେ ଆପଣମାନେ ଯେତେବେଳେ ଡାକିବେ ମୁଁ କହିବି ଆଜ୍ଞା, ମୁଁ ଆପଣମାନଙ୍କର ପ୍ରଜ୍ଞା। ତ ଏ ସିନେମାରେ ମୁଁ ଭାବୁଛି, ସିନେମା ଯୋଉଦିନ ଦେଖି ସାରିବି, ତାପରେ ଗୋଟେ ଗ୍ୟାରେଜ ଯିବି, ମୋ ପେଟରୁ ଧୂଆଁ ବାହାର କରିବି। ତା କାରଣ କଣ ନା, ମୁଁ ଯୋଉ ସିନେମା ଆକ୍ଟିଂ କରୁଛି, ମିନିମମ୍ 4 କଡ଼େଇ ଧୂଆଁ ବୁଲୁଥିବ। କାରଣ ଏଥିରେ ମୋ ଚରିତ୍ର ହଉଛି ଚୋର। ସବୁବେଳେ ରାତି, ସବୁବେଳେ ଅନ୍ଧାର, ସବୁବେଳେ ଧୂଆଁ ସିନ୍। ଧୂଆଁ ଖାଇ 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 ମତେ ନିଜକୁ ମଶା ଧୂପ ଲାଗିଲା କିଛି ସମୟ ପରେ। ତ ଆପଣମାନେ ନିଶ୍ଚିନ୍ତ ଅନୁଭବ କରିପାରିବେ ଯେ ସିନେମା ଦେଖିଲା ପରେ ଯେ ବିଭିନ୍ନ ଉଡ ଅଛି, ବଲିଉଡ, ଟଲିଉଡ, କିନ୍ତୁ ଆପଣମାନେ ଭାବିବେ ଆମେ ଅଲିଉଡ କୋଉଥିରେ କମ ନୁହେଁ।
ଦେଖାଯାଉ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଏହି ବିଜୁ ବାବୁ ଫିଲ୍ମ ଓଡ଼ିଶାର ଦର୍ଶକମାନଙ୍କୁ କେତେ ଭଲ ଲାଗୁଛି। ଆପଣଙ୍କୁ କଣ ଲାଗୁଛି, ତଳେ କମେଣ୍ଟ କରି ଆମକୁ ଜଣାନ୍ତୁ। ଏଇଭଳି ମୁଭିର ଲାଟେଷ୍ଟ ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।